ବାହୁଡ଼ା ଯାତ୍ରାରେ ମହାପ୍ରସାଦ ସେବା। ପବିତ୍ର ଶ୍ରୀ ଜଗନ୍ନାଥ ବାହୁଡ଼ା ଯାତ୍ରା ଅବସରରେ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରି ଗଞ୍ଜାମ ଚିକିଟି ପିତାତଳି ସ୍ଥିତ କ୍ରିତିକା ଓଭରସିଜ୍ ମ୍ୟାନପାୱାର କନସଲଟେନ୍ସି ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ମହାପ୍ରସାଦ ସେବାର ଆୟୋଜନ କରାଯାଇଥିଲା। ପ୍ରାୟ 12,000ରୁ ଅଧିକ ଭକ୍ତ ଏହି ସେବାର ଲାଭ ଉଠାଇଥିଲେ। ଶ୍ରୀକ୍ଷେତ୍ର ପୁରୀର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଗଞ୍ଜାମ ଜିଲ୍ଲା ଚିକିଟି ପିତାତଳି ସ୍ଥିତ କ୍ରିତିକା ଓଭରସିଜ୍ ମ୍ୟାନପାୱାର କନସଲଟେନ୍ସି ପକ୍ଷରୁ ଏକ ବିଶାଳ ମହାପ୍ରସାଦ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂସ୍ଥାର ଅନର ସନ୍ମୁଖା ରାଓ, ମ୍ୟାନେଜର କାଳିଦାସ ଏବଂ ସଂସ୍ଥାର କର୍ମଚାରୀମାନଙ୍କ ମିଳିତ ପ୍ରୟାସରେ ଏହି ସେବା କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଥିଲା।
बहुत दिन से सोच रहा है, ऐसा दान मिलेगा तो बहुत हम लोग सोच के करेंगे बोल के भगवान का कृपा से पूरे में मिला। अभी बहुत कर चुका, लेकिन ऐसा महादान हम लोग कभी भी करने के लिए कोशिश कर रहे हैं, ऐसा आनंद कभी नहीं मिला। अभी बहुत कुछ मिला, बहुत आदमी अभी खा के गया, भूख माटा, मतलब हम लोग बहुत आनंद मिला।
ଅନେକ ସମୟରେ ସେବା କରିବା, ଜଗନ୍ନାଥ ଧାମରେ ସେବା କରିବା।
ଜଗନ୍ନାଥ ଧାମରେ ସେବା କରିବାର ଅନେକ ଧାମରେ ସେ ଶ୍ରେଷ୍ଠ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା,
ମୋ ନାଁ ଭାସ୍କର ଆଚାରୀ। କ୍ରିତିକା ଓଭରସିଜ୍ ମ୍ୟାନ୍ ପାୱାର ସପ୍ଲାଇ କରିଛନ୍ତି ଇଚ୍ଛାପଣ ପିତାତଲି ଶାଢ଼ୀ ସମ୍ମୁଖ ନିକ୍ ନେମ୍ କମ୍ପାନୀ। ତାଙ୍କର ଆୟୋଜିତ ଦୀର୍ଘ ଦିନରେ ବହୁତ ସେବା ସେ କରିକି ଆଇଛନ୍ତି ତାଙ୍କ ଇନଷ୍ଟିଚ୍ୟୁଟ୍ରୁ। ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି 12,000 ଲୋକଙ୍କ ପାଇଁ ଏ ପୁରୀ ଆଜି ବଡ଼ଦାଣ୍ଡରେ ବହୁତ ସେବା କ୍ରିତିକା ଇନଷ୍ଟିଚ୍ୟୁଟ୍ ତରଫରୁ କରାଯାଇଛି ଆୟୋଜନ। ତାଙ୍କର ମୁଖ୍ୟ ଆୟୋଜନ ଶାଢ଼ୀ ସମ୍ମୁଖ ଓ ତାଙ୍କ ଟିମ୍ ସହଯୋଗ ସବୁ କିଛି ଆୟୋଜନ କରିଛନ୍ତି। ଭଗବାନଙ୍କୁ ମୁଁ ଡାକୁଛି, ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କର କୋଟି କୋଟି ପ୍ରଣାମ ମୋର। ଆଗାମୀ ଦିନରେ ସେ ଆହୁରି ଟିକେ ଭଲ କରନ୍ତୁ। ତାକୁ କ୍ରିତିକା ମ୍ୟାନପାୱାର ସପ୍ଲାଇରେ ବହୁତ ଲୋକ ଆମର ପାରାଦୀପ, ଜଗତସିଂହପୁର ଜିଲ୍ଲା ହଉ, ଇଚ୍ଛାପୁରମ, ଗଞ୍ଜାମ ଜିଲ୍ଲା ହଉ, ସବୁ ଶ୍ରୀକାକୁଲମ, ସବୁ ଜାଗାରେ ବେକାର ଯୁବକ ସମସ୍ତେ ନିଯୁକ୍ତି କରାଯାଇଛି। ଆଉ ତାଙ୍କର ଅଫିସ୍ ବି ବହୁତ ତାଙ୍କର ପ୍ରୋତ୍ସାହନ ନିଯୁକ୍ତ। ଭଗବାନଙ୍କ ଦୟାରେ କ୍ରିତିକା ଇନଷ୍ଟିଚ୍ୟୁଟ୍ରେ ସମସ୍ତେ ସହଯୋଗ କରି ଭଗବାନ ଦୟାରେ ସବୁ ଆଗାମୀ ଦିନରେ ଆଉ ଟିକେ ଭଲ ହୁଏ।
ଭଗବାନ ବି କହିଛନ୍ତି ନା କ'ଣ, ଆଉ ଆମକୁ ଆଜି ଆସିକି ଆମ ସେବା କରିବା ବହୁତ ଖୁସି ଲାଗିଲା।
କେତେ ହଜାର ଭକ୍ତ ପାଇଁ ଆୟୋଜନ କରାଯାଇଛି?
ଆଉ ଏଥିରେ ଆମକୁ ବହୁତ ମୋର ଟିମ୍ କିଛି ମୋର ଷ୍ଟାଫ୍ ଅଛନ୍ତି, 40 ଜଣ ସେବାରେ। ଭକ୍ତମାନଙ୍କୁ ଆଜ୍ଞା ଏତିକି ଆମର ଏମିତି ସେବାଟା ଆମକୁ ଆଗ ଦିନ ଆହୁରି ବଢ଼ିବ, ଆମକୁ ଆଶୀର୍ବାଦ ମିଳିଲେ ସେଇଟା ଆମ
ପୁରୀରୁ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।